ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟଲକ୍ଷ୍ମୀ ବ୍ଲଗ୍ସରେ। ଆସନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍ ବନେଇବା ପ୍ରନ୍ ମସଲା। ଚାଲନ୍ତୁ, କେମିତି ଏଇ ରେସିପିଟି ବନାଉଛି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ଆମେ ଆଜି ସୋରିଷ ତେଲରେ ବନେଇବା। କିଛି ସୋରିଷ ତେଲ ନେଇଯିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏମିତି ପ୍ରନ୍ଟିକୁ ଧୋଇ ଧାଇ ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି, ପ୍ରନ୍ଟିକୁ ତେଲରେ ଦେଇଦେବା ଆଉ ଭଲ ଭାବରେ ପ୍ରନ୍ଟିକୁ ଭାଜି ନେବା। ଚାଲନ୍ତୁ ଦେଖିବା, ଚିଙ୍ଗୁଡ଼ିଟି ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲାଣି। ବର୍ତ୍ତମାନ ଚିଙ୍ଗୁଡ଼ିଟିକୁ କାଢ଼ି ନେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ପୁଣି କିଛି ତେଲ ନେଇଯିବା। କିଛି ଜିରା ନେଇଯିବା। ତାପରେ କିଛି ତେଜପତ୍ର ପକାଇଦେବା। ଦେଖନ୍ତୁ, ମସଲାଟିକୁ ଦେଇଦେବା। ଚାଲନ୍ତୁ, ତାପରେ କିଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ନେଇଯିବା। କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। କଞ୍ଚା ଲଙ୍କା ଦୁଇଟା ପକାଇଦେବା। ତାପରେ ଏବେ ସିଝେଇ ରଖିଥିବା ଆଳୁକୁ ଏହିପରି ଭଲ ଭାବରେ ଦେଖନ୍ତୁ କାଟି ନେଇଛି ଏଇଭଳି, ତାକୁ ବି ପକାଇଦେବା। ଦେଖନ୍ତୁ, ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ତା ଦେହରେ ଦେଇଦେବା ଆଉ ଭଲ ଭାବରେ ମସଲାରେ ମିକ୍ସ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁକୁ ମସଲାରେ ତ ଭଲ ଭାବରେ ଗୋଳେଇ ଦେଲି। ଏବେ 2 ମିନିଟ୍ କଷି ହେବା ଲାଗି ଲିଡ୍ କଭର୍ କରିନେବା। ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଦେଖନ୍ତୁ କଷି ହେଇଗଲାଣି ଚିଙ୍ଗୁଡ଼ି ଆଉ ଆଳୁ। ଏବେ କିଛି ମେଥି ପତ୍ରକୁ ପକାଇଦେବା। ଚାଲନ୍ତୁ, କିଛି ପ୍ରନ୍ ମସଲା ପକାଇଦେବା। ଭଲ ଭାବରେ ଘାଣ୍ଟି ନେବା। ଚାଲନ୍ତୁ, ମସଲାଟି କଷି ହେଇଗଲାଣି ଦେଖନ୍ତୁ। ଏବେ ପାଣି ଦେଇଦେବା। ପାଣି 2 ଗିନା ଦେଇଦେଲି। ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଭଲ ଭାବରେ ଘାଣ୍ଟି ନେଇ ଏବେ 2 ମିନିଟ୍ ପାଇଁ ଲିଡ୍ କଭର୍ କରିନେବା। ଚାଲନ୍ତୁ ଦେଖିବା ତରକାରୀ ହେଇଗଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି, ଟେକ୍ସଚରଟା ବି ବଢ଼ିଆ ହେଇଛି। ଏବେ ଆମେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପ୍ଲେଟ୍କୁ ସର୍ଭ କରିନେବା ପ୍ରନ୍ ମସଲା। ଦେଖନ୍ତୁ, ଆଜିର ସଣ୍ଡେ ସ୍ପେଶାଲ୍ ଥାଳି ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ଭଲ ଲାଗୁଥିଲେ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।